ଦେଖନ୍ତୁ, ଆଜି ସକାଳୁ ସକାଳୁ ପ୍ରଜାପିତା ବ୍ରହ୍ମାକୁମାରୀର ଯେଉଁମାନେ ସଦସ୍ୟମାନେ, ଯେଉଁମାନେ ରାଷ୍ଟ୍ରପତିଙ୍କ ସହିତ ଆଗରୁ ସମୟ ବିତାଉଥିଲେ, ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି। ଆଜ୍ଞା, ଭିତରକୁ ଗଲେ, ଭିତରେ ମ୍ୟାଡ଼ାମଙ୍କ ସହିତ କ'ଣ ଆଲୋଚନା ହେଲା ଏବଂ କ'ଣ ତାଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ନେଇକି ଯାଇଥିଲେ?
ଆମେ ଟିଫିନ ନେଇକି ଯାଇଥିଲୁ, ସେଟା ମୁଁ ଜାଣିନି, କିନ୍ତୁ ଆମେ ମିଶିବାକୁ ଯାଇଲୁ। ରାଉରକେଲାରେ ଆମେ ନିମନ୍ତ୍ରଣ ଦେଇଛୁ ନଭେମ୍ବର ମାସରେ ଆସିବା ପାଇଁ। ସେ ବହୁତ ଖୁସିରେ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ଆମେ ଦିଲ୍ଲୀ ବି ମିଶିବାକୁ ଯିବୁ ତା ସାଙ୍ଗେ। ଆମେ ସମସ୍ତେ ମିଲିକି ବହୁତ ଖୁସି ହେଇଛୁ। କାଲି ପ୍ରୋଗ୍ରାମରେ ସେ ଏତେ ଶାନ୍ତି ଶୃଙ୍ଖଳା ହେଲା, ସେଟା ଆମେ ବହୁତ ଖୁସି ଖୁସିରେ ତା ସାଙ୍ଗେ ଭେଟ କରିପାରିଲୁ। ଆଉ ଏବେ ବି ବହୁତ ସୁନ୍ଦର ସୁନ୍ଦର ଭେଟ କରିପାରିବୁ।
ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମରେ କାଲି ଯୋଗ ଦେଇଥିଲେ ଏବଂ ଅନେକ କିଛି ଭଲ ବାର୍ତ୍ତା ଦେଇଥିଲେ ଓଡ଼ିଶା ଲୋକଙ୍କୁ। ଯେ ଆପଣ କ'ଣ କହିବେ ଯେ କାଲିର ଯେଉଁ ସମୟ, ଆଜି ସକାଳୁ ସକାଳୁ ସିଏ ଆପଣଙ୍କୁ ଡାକିଥିଲେ ନା ଆପଣ ତାଙ୍କୁ ଏମିତି ଦେଖା କରିବା ପାଇଁ ଆସିଥିଲେ?
ଆମେ ପରମିସନ୍ ନେଇଥିଲୁ, ଆମେ ଯାଇଥିଲୁ ଭେଟ କରିବା ପାଇଁ। କିନ୍ତୁ ନିଶାମୁକ୍ତିରେ ପୁରା ଓଡ଼ିଶାରେ ଯାହା ଆମକୁ ସହଯୋଗ ମିଳିଛି, ତା ଦ୍ୱାରା ଗାଁ ଗାଁରେ ଗଲି ଗଲିରେ ପୁରା ଓଡ଼ିଶା ଗାଡ଼ି ବୁଲିବ। ସେ ଗାଡ଼ି ବୁଲିବା ପାଇଁ, ସେଥିପାଇଁ ଜନ ଜନକୁ ନିଶାମୁକ୍ତ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ ଯେ କି ପୁରା ଓଡ଼ିଶା ନିଶାମୁକ୍ତ ହେଇଯାଉ।
ଓକେ ଆଜ୍ଞା, ଆପଣ ବି ଯାଇଥିଲେ, ମ୍ୟାଡ଼ାମ କ'ଣ ଦେଖା ସାକ୍ଷାତ ହେଲା, କ'ଣ ଆଲୋଚନା ହେଲା ସକାଳୁ?
ସାରା ବିଶ୍ୱଗୁରୁ କିପରି ହେବ, ଏହି ପ୍ରକାର ସେବା କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ ଆଉ ଆମେମାନେ ପୁରା ସହଯୋଗ ବି କରିବୁ। ବ୍ରହ୍ମକୁମାରୀ ଆଶ୍ରମ ଆଧ୍ୟାତ୍ମିକ ଦ୍ୱାରା ଜୀବନରେ ପରିବର୍ତ୍ତନ କିପରି ହେବ ସାରା ବିଶ୍ୱର ଲୋକଙ୍କର ଏବଂ ବିଶ୍ୱରେ କେମିତି ଶାନ୍ତି ଆସିବ ଏବଂ ଭାରତ କେମିତି ସ୍ୱର୍ଗ ହେବ, ରାମରାଜ୍ୟ ହେବ, ୟା ଉପରେ ଆମେମାନେ ତାଙ୍କୁ ସଚେତନ ଦେଲୁ ଏବଂ ଗାଁ ଗାଁରେ ମଧ୍ୟ ନିଶାମୁକ୍ତର ଆମର ଗାଡ଼ି ପହଞ୍ଚିବ।
ଆପଣଙ୍କ ସାଙ୍ଗରେ ଆଉ କ'ଣ ଆଲୋଚନା ହେଲା, କେବେ ଆସିବେ ବା ଆଉ ଆପଣଙ୍କ ସହିତ କେବେ ମିଶିବେ, ଏମିତି କିଛି?
ସେମାନେ ସାରା ଓଡ଼ିଶା ବୁଲିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କଲୁ, ସେ ଠିକ୍ ରାଜି ଅଛନ୍ତି ଆସିବା ପାଇଁ, ସେ କହିଛନ୍ତି ମଧ୍ୟ।